ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋର ନାଁ ହେଉଛି ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ। ମୁଁ ଏଇ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଳକ ଅଛି, ପାଷ୍ଟର ଅଛି, ପ୍ରିଷ୍ଟ ଅଛି।
ଆଜ୍ଞା ସାର୍, ଏଇ ଯେଉଁ ଯୀଶୁଙ୍କର ଆଜି ଜନ୍ମଦିନ ବିଷୟରେ ଆପଣ କିଛି କୁହନ୍ତୁ।
ଆମମାନଙ୍କର ଡିସେମ୍ବର ମାସଟି ହେଉଛି ଖ୍ରୀଷ୍ଟମାସ ମାସ ଭାବରେ ନିଆଯାଏ, କାରଣ 2000 ବର୍ଷ ତଳେ ଏ ପ୍ରକାର ଗୋଟିଏ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶିଶୁ ରୂପରେ ଜନ୍ମ ହୋଇଥିଲେ। ଅର୍ଥାତ୍ ସ୍ୱର୍ଗର ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ମନୁଷ୍ୟ ରୂପ ନେଇକି ଧରାପୃଷ୍ଠକୁ ଆସିଲେ, ଗୋଟେ ଶିଶୁ ଭାବରେ ଜଗତରେ ଜନ୍ମ ନେଲେ। ସେ ଚାହିଁଥିଲେ ଆକାଶରୁ ଡେଇଁ ପଡ଼ିଥାନ୍ତେ ସୁପରମ୍ୟାନ୍ ଭଳି, କିନ୍ତୁ ସେଇଟା ସେ କଲେ ନାହିଁ। ମନୁଷ୍ୟ ଜାତି ପାଇଁ ସେ ଯେମିତି ଗୋଟିଏ ପ୍ରକ୍ରିୟା ରଖିଛନ୍ତି, ସେ ଅନୁସାରେ ମା ପେଟରେ ସେ ବଢ଼ିବେ ଏବଂ ଠିକ୍ ସମୟରେ ଜନ୍ମ ନେଇକି ଆସିବେ। ଖାଲି ଗୋଟିଏ ମାତ୍ର ଫରକ ହେଉଛି କ'ଣ, ଆମେ ଯେତେ ଜଣ ପୃଥିବୀରେ ଜନ୍ମ ହେଇଛୁ, ଆମେ ବାପା ମାଆଙ୍କର ଦ୍ୱାରା ଜନ୍ମ ହେଇଛୁ, ବାପାଙ୍କର ଭୂମିକା ସେଠି ଅଛି। କିନ୍ତୁ ଯୀଶୁଙ୍କର ଜନ୍ମଟି ଥିଲା କୁମାରୀ କନ୍ୟାଙ୍କ ଗର୍ଭରୁ। ଆଉ ଏହା କେବଳ ପରମେଶ୍ୱର ହିଁ କରିପାରନ୍ତି, ସ୍ୱର୍ଗର ଈଶ୍ୱର ହିଁ କରିପାରନ୍ତି, ସୃଷ୍ଟିକର୍ତ୍ତା ହିଁ କରିପାରନ୍ତି। ଆଉ ସେଇଟା ସେ ଏଇ ଉଦ୍ଦେଶ୍ୟରେ କଲେ, ଯେପରିକି ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିବେ, ନିଷ୍ପାପ ଜୀବନ କାଟିବେ ଏବଂ ପାପୀ ମନୁଷ୍ୟମାନଙ୍କର ପାପ କ୍ଷମାର ନିମନ୍ତେ ନିଜର ପ୍ରାଣକୁ ବଳି ରୂପେ ଉତ୍ସର୍ଗ କରିବେ, ଯେଉଁଟାକି ସେ ଜଗତକୁ ଆସି କଲେ। 33 ବର୍ଷ କାଳ ଜଗତରେ ରହିଲେ, ବଢ଼ିଲେ, ସମସ୍ତଙ୍କର ଉପକାର କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ମୃତ ଲୋକମାନଙ୍କୁ ଜୀବନ ଦେଲେ, ସ୍ୱର୍ଗରାଜ୍ୟ ବିଷୟରେ କହିଲେ ଏବଂ ଶେଷରେ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ସେ ଉତ୍ସର୍ଗ କଲେ। ତାଙ୍କୁ କବର ଦିଆଗଲା ସେ ମରିଯିବାରୁ, କିନ୍ତୁ ତୃତୀୟ ଦିବସରେ ପୁନର୍ଜୀବିତ ହୋଇକି ସେ ଉଠିଲେ, ଯେଉଁଥିପାଇଁ କି ସେ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି। ପୃଥିବୀରେ ଯେତେ ଲୋକ ମରିଛନ୍ତି, ସମସ୍ତଙ୍କର କବର ଅଛି, କିନ୍ତୁ ଇସ୍ରାଏଲ ଦେଶରେ ଜେରୁସାଲାମ ନଗର ଭିତରେ ଗୋଟିଏ କବର ଅଛି, ଯେଉଁଟାକି ଖୋଲା ଅଛି। ସେଠି ଯୀଶୁଙ୍କୁ କବର ଦିଆଯାଇଥିଲା, ମାତ୍ର ଯୀଶୁ ଆଉ ସେଠାରେ ନାହାନ୍ତି, କାରଣ ସେ ପୁନର୍ଜୀବିତ ହୋଇକି ଉଠିଲେ। 40 ଦିନ ପର୍ଯ୍ୟନ୍ତ ନିଜର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ତାପରେ ଶିଷ୍ୟମାନେ କହିଲେ, ମୁଁ ସ୍ୱର୍ଗରୁ ଆସିଥିଲି, ସ୍ୱର୍ଗକୁ ଫେରି ଯାଉଛି, ଆଉ ଥରେ ଜଗତକୁ ଆସିବେ। ତେବେ 2000 ବର୍ଷ ତଳେ ସେଇଟା ଥିଲା ତାଙ୍କର ପ୍ରଥମ ଆଗମନ। ଏବେ ଆଉ ଥରେ ସେ ଆସିବେ, ସେଇଟା ହେଉଛି ତାଙ୍କର ପୁନରାଗମନ ବା ଦ୍ୱିତୀୟ ଆଗମନ, ଯେଉଁଟାକି ହୁଏତ ଅତି ଶୀଘ୍ର ଘଟିବ କିମ୍ବା ଆମମାନଙ୍କର ଜୀବନ କାଳରେ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କାହିଁକି ଏକଥା କହୁଛି? କାରଣ ତାଙ୍କର ପ୍ରଥମ ଆଗମନ ବିଷୟରେ ଭାବବାଦୀମାନେ ଶହ ଶହ ବର୍ଷ ପୂର୍ବରୁ ଅନେକ ଭାବବାଣୀ କହିଥିଲେ ଏବଂ ସେଇ ଭାବବାଣୀ ଗୁଡ଼ିକ ତାଙ୍କରି ଗୋଟିଏ ଜୀବନରେ ସଫଳ ହେଇଛି। ଏବେ ସେ ଆସିବା ଅବସରରେ ଆଉ ଥରେ ଆସିବା ବିଷୟରେ ମଧ୍ୟ ଭାବବାଣୀରେ ଲେଖା ଅଛି, ଆଉ ସେଇଟା ମଧ୍ୟ ନିଶ୍ଚିତ ରୂପେ ସଫଳ ହେବ, ଏଇଟା ଆମମାନଙ୍କର ବିଶ୍ୱାସ। ତେବେ ଯୀଶୁଙ୍କର ଜନ୍ମର ଏଇ ଯେଉଁ ଉତ୍ସବ।
ସାର୍, ଆପଣଙ୍କର ସାର୍, ଆପଣଙ୍କର ସୋସାଇଟି ପାଇଁ କ'ଣ କିଛି ମେସେଜ ରହିବ କି?
ଲୋକମାନଙ୍କ ପାଇଁ?
ଆଜ୍ଞା।
ଲୋକମାନଙ୍କୁ ମୁଁ ଏତିକି କହିବି, ବଡ଼ଦିନର ଅଭିନନ୍ଦନ ତ ନିଶ୍ଚୟ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ସ୍ୱର୍ଗରୁ ଈଶ୍ୱର ଆସିଥିଲେ ମନୁଷ୍ୟ ହୃଦୟ ମନରେ ଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ। ଆଉ ସେ କହନ୍ତି, ମୋ ନିକଟକୁ ଆସ, ମୋ ଠାରେ ବିଶ୍ୱାସ କର, ଆଉ ତୁମମାନଙ୍କୁ ମୁଁ ବିଶ୍ରାମ ଦେବି, ତୁମେ ଆତ୍ମାରେ ବିଶ୍ରାମ ପାଇବ। ଆତ୍ମାର ବିଶ୍ରାମ ପାଇଁ ସମସ୍ତେ ଧଇଁ ସଇଁ ହୁଅନ୍ତି, ଚାରିଆଡ଼େ ଖୋଜି ବୁଲନ୍ତି, କିନ୍ତୁ ତାଙ୍କଠାରେ ତାହା ଅଛି। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। ଏହି ପ୍ରତିଜ୍ଞା ପ୍ରଭୁ ଯୀଶୁ ଦେଇଅଛନ୍ତି, ଆଉ ତାହା ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ।
Thank you sir.
Thank you so much.
ଚାହିଁଛନ୍ତି ପ୍ରଭୁ ତୋ ଫେରିବା ପଥ, ଚାହିଁଛନ୍ତି ପ୍ରଭୁ ତୋ ଫେରିବା ପଥ, କହିବାକୁ ଫଳ। ଫେରିଆ, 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 ବନ୍ଧୁ ମୋର, ବନ୍ଧୁ ମୋର।
ମତେ କ'ଣ କହିଲେ ଜାଣିଛନ୍ତି? ସେ ଯେତେବେଳେ ସପ୍ତମ କ୍ଲାସରେ ପଢୁଥିଲେ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି, ଆପଣ ମୋତେ ଉତ୍ତର ଦେବେ। ସପ୍ତମ କ୍ଲାସରେ ପଢୁଥିଲା ସେ ଝିଅ ଯେତେବେଳେ, ଆଉ ତାର ନିଜ ଦାଦାଙ୍କର ଝିଅ ବିବାହ କରିଥିଲା, ତାକୁ ତାର ଶାଶୁ ଘରେ ଟର୍ଚର କରି ଜାଳି ଦେଇଥିଲେ। ବୁଝିପାରୁଛନ୍ତି? ଜାଳି ଦେଇଥିଲେ। ସପ୍ତମ କ୍ଲାସ୍ ପଢୁଥିବା ଝିଅ ଯେତେବେଳେ ତାର ଏଇ ଭଉଣୀର ଅବସ୍ଥା ଦେଖିଲା, ତା ଭିତରେ କ'ଣ ଲାଗିବ ଆପଣମାନେ କୁହନ୍ତୁ? ଭୟ ପଶିଗଲା, ନୁହେଁ କି? ନିଶ୍ଚୟ ଡର ଆସିବ। ଅନେକଙ୍କ ଭିତରେ ଭୟ ଆସିବ। ଝିଅମାନେ ଯେତେବେଳେ ଦେଖିଦିଅନ୍ତି, ଆରେ ଆମେ ବାହା ହେବା ନାହିଁ, ବାହା ହେଲେ ଏମିତି ହବ ପରା, ସେମିତି ହବ, ଡର ପଶିଗଲା ତା ମନରେ। ଏତେ ଡର ପଶିଗଲା, ସେଇ ଦିନ ଠାରୁ କେବଳ ସେଇ ବିଷୟକୁ ହିଁ ଚିନ୍ତା କଲା ସେ। ଲୋକମାନେ କେତେ ନୃଶଂସ, କେମିତି କରିକି ଜୀବନରେ ମାରି ଦେଉଛନ୍ତି। ତାପରେ ସେ କ'ଣ କଲା? ମନେ ମନେ ଭାବୁଛି ଖାଲି। ଆଉ ସେଇ ସମୟରେ ଆପଣମାନେ ମନେ ରଖନ୍ତୁ, ପବିତ୍ର ମନରେ ଯଦି ଗୋଟେ ବିଷୟରେ ଆମେ ଚିନ୍ତା କରୁ, ପ୍ରଭୁ ଠିକ କୂଳରେ ନେଇ ପହଞ୍ଚାନ୍ତି। କେତେ ଜଣ ବିଶ୍ୱାସ କରନ୍ତି? କେତେ ଜଣ ବିଶ୍ୱାସ କରନ୍ତି ଏ କଥାକୁ? Praise the Lord. ନିଶ୍ଚୟ ପବିତ୍ର ମନରେ, ପାପ ମନରେ ନାହିଁ, ସତ୍ୟରେ ଯଦି ଆପଣମାନେ କାନ୍ଦି କାନ୍ଦି ଗୋଟେ ବିଷୟକୁ ରଖିବେ, ପ୍ରଭୁ ନିଶ୍ଚୟ ଠିକ କୂଳରେ ପହଞ୍ଚେଇବେ। ଆଉ ସେ ଝିଅଟି ପୁରୀର ସାକ୍ଷୀ ଗୋପାଳର, ପୁରୀ ସାକ୍ଷୀ ଗୋପାଳର, ବୁଝିପାରୁଛନ୍ତି? ଜୀବନ୍ତ ସାକ୍ଷ୍ୟ ଏଇଟା, ମୁଁ କୌଣସି ମିଛ କଥା କହୁନି। ତାପରେ ତା ମନରେ ସେମିତି ଭାବନା ହେଉଛି। ଆଜି ଆପଣମାନେ ଯେମିତି ଆସିଛନ୍ତି, ସେ ଝିଅକୁ ତାର ଜଣେ ସାଙ୍ଗ ଗୋଟେ ଚର୍ଚ୍ଚକୁ ନେଇକି ଗଲା। ଚର୍ଚ୍ଚକୁ ନେଇକି ଗଲା ଆଉ ସେଇଠି ସେ ସେଇଦିନ ଏମିତି ବାକ୍ୟ ଆଜି ଯେମିତି ଶୁଣା ଚାଲିଛି, ସେ ସେଦିନ ସେ ବାକ୍ୟ ଶୁଣୁଛି। ଆଉ ପ୍ରଭୁ ଯୀଶୁ ଶାନ୍ତି ଦିଅନ୍ତି, ସେ ପ୍ରେମ କରନ୍ତି, ସେ ଆଶୀର୍ବାଦ କରନ୍ତି, ଏସବୁ ବିଷୟ ସେ ଶୁଣୁଛି। ତାପରେ ତା ମନରେ ଧୀରେ ଧୀରେ ଗୋଟେ ଭରସା ଆସିଲା। ମୋର ପ୍ରିୟମାନେ, ସେଇ ଦିନଠାରୁ, ମୁଁ କୋଉ କ୍ଲାସ୍ କହିଥିଲି, କାହାର ମନେ ଅଛି? ସପ୍ତମ କ୍ଲାସରେ। ସପ୍ତମ କ୍ଲାସରୁ ସେଇ ଝିଅ ଏକେଲା ତା ପରିବାରରେ ସେ ପ୍ରଭୁ ଯୀଶୁଙ୍କୁ ମନେ ମନେ ପ୍ରାର୍ଥନା କରେ। ମୁଁ ମିଛ କହୁନାହିଁ ମୋର ପ୍ରିୟମାନେ। ତା ମନରେ ଦେଖନ୍ତୁ, ତାକୁ କୌଣସି କିଏ ଲାଳସା ଦେଇନାହାନ୍ତି କିମ୍ବା କିଏ ତାକୁ କିଛି ବିଷୟ କହିନାହାନ୍ତି, କିନ୍ତୁ କେମିତି ଭୟ ଆସିକି ସେ ସେଇଦିନ ଠାରୁ ସେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲା।
କୌଣସି ଆଉ କିଛି କଲା ନାହିଁ ପୂଜାବେଦୀ, ମୁଁ ସତ କଥା କହୁଛି। ତାପରେ ସେଠୁ କ'ଣ ହେଲା, ସପ୍ତମ କ୍ଲାସରୁ +3 ଶେଷ କଲା ପରେ ଏଇ ଜାଗାରେ ପିଜି କରୁଥିଲା। ଆଉ ଠିକ୍ ଏମିତି ବଡ଼ଦିନ ସମୟରେ ସେ ଚର୍ଚ୍ଚକୁ ଆସିଛି। ଚର୍ଚ୍ଚକୁ ଆସି ମୋରି ପାଖରେ ବସି ମୁଁ ତା ସହିତ କଥା ହେଉଛି। ଆଉ ସେତେବେଳେ ସେ ମୋତେ କହୁଛି, ମୁଁ ତା ସହିତ କଥା ହେଲା ପରେ ମୁଁ କହିଲି, ତୁ ଯଦି ପ୍ରଭୁ ଯୀଶୁକୁ ବିଶ୍ୱାସ କରିଛୁ, ତେବେ ମାନେ ତୁ କେମିତି ବାହାଘର କେମିତି ହବ? ନା, ମୁଁ ଯଦି ବାହା ହେବି, ପ୍ରଭୁ ମୋତେ ନିଶ୍ଚୟ ଖ୍ରୀଷ୍ଟିଆନ ପୁଅକୁ ହିଁ ମୁଁ ବାହା ହେବି, ମୁଁ କୌଣସି ହିନ୍ଦୁ ପୁଅକୁ ବାହା ହେବି ନାହିଁ। ତା ମନର ବିଶ୍ୱାସ। ସେଠୁ ମୁଁ ତାକୁ ବୁଝେଇଲି, କାହିଁକି ତୁ ବାହା ହେବାକୁ ଚାହୁଁଛୁ? ନା, ନାଇଁ, ମୋ ଜୀବନରେ ମୁଁ ଯେଉଁ ଶାନ୍ତି ପାଇଛି, ମୁଁ ବିଶ୍ୱାସ କରିପାରୁନାହିଁ ଅନ୍ୟ ସମସ୍ତଙ୍କୁ, କିନ୍ତୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ପାଇଛନ୍ତି ସେମାନଙ୍କ ମନରେ ଭିନ୍ନ ପ୍ରକାର ପ୍ରେମ, ଭିନ୍ନ ପ୍ରକାର ଶାନ୍ତି, ଅର୍ଥର ଅଭାବ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱସ୍ତତା ରହୁଛି ବୋଲି ସେ ଝିଅ ନିଜେ ସାକ୍ଷ୍ୟ ଦେଲା। ମୁଁ କହିଲି, ବହୁତ କଷ୍ଟ ଏଇଟା, ଏଇଟା ମନେ ରଖ। ନା, ହଁ, ଯାହା କଷ୍ଟ ଆସୁ ପଛେ ମୁଁ ଏତିକି ବିଶ୍ୱାସ କରେ, ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ପାଇଛନ୍ତି ସେମାନଙ୍କ ଜୀବନରେ ପାପରୁ ସେମାନେ ଦୂରରେ ରହନ୍ତି। ମୁଁ ତା ସହିତ କେବଳ ତାଠୁ କଥା କାଢ଼ିବା ପାଇଁ ବହୁତ ଗୁଡ଼ାଏ ବିଷୟ ପ୍ରଶ୍ନ କଲି, କିନ୍ତୁ ସେ ସେଇ ଗୋଟିଏ କଥା କହିଲା। ଆଉ ମୋର ପ୍ରିୟମାନେ, ଆଉ ସେ ଆଜି ମୋର ବଡ଼ ବୋହୂ ହେଇଛି। ଏଠିକି ଆସ, ମୋ ବୋହୂକୁ ଦେଖନ୍ତୁ ଆପଣମାନେ, ସାକ୍ଷୀ ଗୋପାଳର ଇଏ ଗୋଟେ, ଆଉ ଆପଣମାନଙ୍କ ପରି ପରିବାର ଅଛି ଏଠିକି। ଆଉ ତେଣୁକରି ଆଜି ଯେତେବେଳେ ଆଉ ଆରମ୍ଭ ହେଲା ଉପାସନା, ସେ ସେ ଗେଟ୍ ପାଖରୁ ଆଉ ଘୁଞ୍ଚିନି। କହିଲା, ମୁଁ ଯେଉଁ ଆନନ୍ଦ ପାଇଛି ଅନ୍ୟମାନେ ଜାଣନ୍ତୁ। ଏଠିକି ଏଠିକି। ଆଉ ମୁଁ ତାକୁ ଅନେକ ବିଷୟ କହିଥିଲି, କିନ୍ତୁ ସେ କହିଲା, ମୋର ଅର୍ଥ କିଛି ଦରକାର ନାହିଁ, କେବଳ ଶାନ୍ତି, ଆଉ ତାହା ମୁଁ ପାଇଛି। ପ୍ରଭୁଙ୍କର ଗୌରବ ହଉ। ତେଣୁକରି ଆଜି ଯେଉଁ ସମୟ ଆପଣମାନେ ଦେଇଛନ୍ତି, ଆର ଗୁରୁତ୍ୱ ଯଦି ଟିକିଏ ବୁଝିବେ, ପ୍ରଭୁ ଯୀଶୁ ଜଗତକୁ ଆମର ପାପ ପାଇଁ ଆସିଥିଲେ, ଆମର ଧର୍ମ ପରିବର୍ତ୍ତନ ପାଇଁ ନାହିଁ, ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ, ମନ୍ଦରୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ। ଆଉ ଆମେ ଯେତେବେଳେ ମରିଯିବା, ସେଇ ଅନନ୍ତ ସ୍ୱର୍ଗରେ ଆମମାନଙ୍କୁ ସେ ସ୍ଥାନ ଦେବେ। ଧନ୍ୟବାଦ।